ଯେଉଁ ଅଛନ୍ତି ସେମାନଙ୍କର ବଞ୍ଚିବା ପାଇଁ ଯେଉଁ ଷ୍ଟ୍ରଗଲ, ବାପା ଯେଉଁ ଷ୍ଟ୍ରଗଲ କରି ତାଙ୍କୁ ଏଭଳିଆ ଅପରାଧୀମାନଙ୍କୁ ବଞ୍ଚେଇ ପାରିବେ, ଛାଡ଼ି ଦେଇ ପାରିବେ, ଅପରାଧ ଦେବେ ନାହିଁ। ଏସବୁ କରିକିରି ଆମେ ହିନ୍ଦୁ ଧର୍ମର ମହାନତା, ରାମଙ୍କର ମହାନତା ଆଉ ଆମ ଧର୍ମକୁ ବଢ଼ଉଛୁ, ବିସ୍ତାର କରୁଛୁ ଭାବୁଛନ୍ତି। ବହୁତ ଗୁଡ଼ାଏ ମୁସଲିମ ଲେବରର ମାନେ ଓଡ଼ିଶାରେ କାମ କରୁଛନ୍ତି। ସେମାନେ ଅଧର୍ମୀ ଏବଂ କ୍ରିମିନାଲ। ସେ ଯେକୌଣସି ଧର୍ମର ହେଇଥାନ୍ତୁ, ଯେକୌଣସି ଜାତିର ହେଇଥାନ୍ତୁ, ଏବଂ ସେମାନଙ୍କୁ ଦଣ୍ଡ ଦେବା ଲାଗି ସରକାରକୁ କଷ୍ଟ ହେଉଛି। ତାଙ୍କର ବିଭିନ୍ନ କେସ୍ ଅଛି, ସେ କେସ୍ ଗୁଡ଼ାକରୁ ବଞ୍ଚିବା ପାଇଁ ଏଭଳିଆ ଅପରାଧୀମାନଙ୍କୁ ଚେତାବନୀ ଦିଅନ୍ତୁ ଯେ ସରକାର ଏସବୁ କାମକୁ ପ୍ରୋତ୍ସାହନ ଦଉନାହିଁ। ସେମାନେ ଅଧର୍ମୀ ଏବଂ କ୍ରିମିନାଲ। ସେ ଯେକୌଣସି ଧର୍ମର ହେଇଥାନ୍ତୁ, ଯେକୌଣସି ଜାତିର ହେଇଥାନ୍ତୁ। ଏଭଳିଆ ହିଂସା କରୁଥିବା ଲୋକଙ୍କର କିଛି ଧର୍ମ ନାହିଁ, ଧର୍ମ ରକ୍ଷା ହେଇପାରିବ ନାହିଁ। ମୁଁ ଏପିଲ କରୁଛି ସେଇମାନଙ୍କୁ ଯଦି ସତ୍ତା, ସମ୍ବିଧାନ, ସରକାର ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ଅସାମାଜିକ ତତ୍ତ୍ୱମାନଙ୍କୁ ଜରିଆରେ ବିଶ୍ୱ ହିନ୍ଦୁ ପରିଷଦ ନାଁରେ ଗୁଣାତ୍ମକ ଚରିତ୍ରକୁ ତିଳ ତିଳ କରି ମାରିବା ପାଇଁ କିଛିଟା ପିଟି ପିଟି ମାରିଦେବା ବ୍ରୁଟାଲିଟି ବ୍ୟତୀତ କିଛି ନୁହଁ, ଅମାନବୀୟ ତ କହିବି। ହିନ୍ଦୁ ଧର୍ମର ଏଠି ଅପମାନିତ ହେଲା। ଜଣକୁ ଭଗବାନଙ୍କ ନାଁ କହି, ଧର୍ମ ନାଁ କରି ହତ୍ୟା କରିଦେବା, ସେମାନଙ୍କୁ ଧରିବା ପାଇଁ ଟିକେ ଚେଷ୍ଟା ନାହିଁ, ଉଦ୍ୟମ ନାହିଁ। କିନ୍ତୁ ଯେଉଁ ଅଛନ୍ତି ସେମାନଙ୍କର ବଞ୍ଚିବା ପାଇଁ ଯେଉଁ ଷ୍ଟ୍ରଗଲ, ବାପା ଯେଉଁ ଷ୍ଟ୍ରଗଲ କରି ତାଙ୍କୁ ବଞ୍ଚଉଥିଲେ, ଗୋଟେ ହେଲ୍ପରର ଦରମା କେତେ?